କିଛି ଦିନ ତଳେ କଂଗ୍ରେସ ତାଙ୍କର ମାନିଫେଷ୍ଟୋ ଦେଲେ। କଂଗ୍ରେସ ପାର୍ଟି ସେ ଯୋଉ ବି ମାନିଫେଷ୍ଟୋ ଦେଲେ, ତାଙ୍କର ନିଜ ଦଳ ସେ ବି ବିଶ୍ୱାସ କରୁନାହାନ୍ତି। ତାପରେ ହେଲା ବିଜେପି। ବିଜେପି 2014ରେ ଗୋଟେ ମାନିଫେଷ୍ଟୋ ଦେଲେ, ଆମେ ରୋଜଗାରକୁ ବଢ଼ାଇବୁ, 2 କୋଟି ରୋଜଗାର ଦେବୁ, ଦରଦାମ କମାଇବୁ, ପେଟ୍ରୋଲ ଦାମ କମାଇବୁ, ଡିଜେଲ ଦାମ କମାଇବୁ, ସବୁ ଦାମ କମାଇବୁ। ହେଲା କି? ହେଲା କି? ପୁଣି 2019 ହେଲା, 19ରେ ବି ସେଇ ମିଛ କଥା କହିଲେ, ଆମେ ଏଇଟା କରିବୁ, ମା ମାନଙ୍କୁ ଏଇଟା କରିବୁ, ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ। ଓଡ଼ିଶାବାସୀ ବିଲକୁଲ ବିଶ୍ୱାସ କଲେ ନାହିଁ, ତାଙ୍କୁ ଆସେମ୍ବଲିରେ 20 ସିଟ୍ରେ ରଖିଦେଲେ। ଏଇଥର ପୁଣି ସେମାନେ ଗୋଟେ ମିଛ ମାନିଫେଷ୍ଟୋ ତୟାର କରିଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସମର୍ଥନ କରିଛନ୍ତି, ପୁଣି ମିଛ କହିଛନ୍ତି। ପୁଣି ସେ ଯୋଉ ବି ରିଜଲ୍ଟ ଆଗରୁ ପାଇଥିଲେ ସେ ରିଜଲ୍ଟ ପାଇବେ କିମ୍ବା ସେଇଥିରୁ କମ୍ ପାଇବେ। ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମାନିଫେଷ୍ଟୋ ରିଲିଜ କରିବେ, ବିଜୁ ଜନତା ଦଳର ମାନିଫେଷ୍ଟୋ, ଓଡ଼ିଶାର ବିକାଶକୁ ଆଗେଇ ନେବା ମାନିଫେଷ୍ଟୋ, ଓଡ଼ିଶାକୁ ସଶକ୍ତ କରିବା ମାନିଫେଷ୍ଟୋ, ଓଡ଼ିଶାର ଯୁବପିଢ଼ିଙ୍କର ଉଜ୍ଜଳ ଭବିଷ୍ୟତ କରିବା ମାନିଫେଷ୍ଟୋ। ଯୁବପିଢ଼ିମାନଙ୍କୁ ମୁଁ ବିଶେଷ କରି କହିବି, କଲେଜର +3 ପିଲାମାନେ, ପିଜି ପିଲାମାନେ, ଡିପ୍ଲୋମା ପିଲାମାନେ, ଆପଣମାନଙ୍କ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଖୁସି ଖବର ଦେବେ। ଆପଣମାନେ ଜାଣିକି ଖୁସି ହେବେ। ଆଜି ସନ୍ଧ୍ୟା ବେଳେ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଆପଣମାନେ ଯୋଉ ବି ମତାମତ ଦେଇଥିଲେ ମୋ ପାଖରେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମାନିଫେଷ୍ଟୋ ପ୍ରେଜେଣ୍ଟ କରିବେ, ସମର୍ପଣ କରିବେ, ଓଡ଼ିଶାବାସୀ ଖୁସି ହେବେ।